ଯ, ତୁମର ହାତେ କବାର୍ ନାଇଁ ହେଇପାରେ ହୋ, ଯାଅ।
ସେ ମୁହୁରି ଭଲ୍ ସନ୍ଧ୍ୟା କରି
ଏଇଟା ପୁରା ଚାଲିଛେ ପ୍ରୋଗ୍ରାମଟା। କାଣା ବୋ, ହେଟା ସେ ଦାଦା ଆଉଛନ୍, ସେନ୍ତା ବହୁତ ବୟୋଜ୍ୟେଷ୍ଠ ଲୋକମାନେ, ଜ୍ଞାନୀ ଗୁଣୀମାନେ ଏଠାନେ ବହୁତ କିଛି ବୁଝବାର୍ ଲୋକମାନେ ଏନେ ଅଛନ୍। ଏଟା ପରୀକ୍ଷା ଚାଲିଛେ ଆମର ଟିଟଲାଗଡ଼ ବ୍ଲକର।
ବସୁ ଆମେ।
ସର୍ଟକଟ୍ କରୁନ୍ କହୁଛନ୍ ସାର୍ ମାନେ ବି, ଟାଇମ୍କୁ ତାମାନେ ଅପେକ୍ଷାଟା ସର୍ଟକଟ୍ଟା ହେଇଯାଉ। ଦେଖୁନ୍ ତ ଦାଦା ଟିକେ, ଦାଦା, ହ୍ୟାଲୋ ଆଜ୍ଞା, ଦେଖୁନ୍ ତ ଏଇଟା ଟିକେ, ଏଇଟା ଦଉଛନ୍ କେଁ ସାର୍ଟିଫିକେଟ୍ ମାନେ? ଏଇଟା ଦଉଛନ୍, ବହୁତ ବଢ଼ିଆ।
ଏଇଟା ଦେଉଛନ୍ ନି ସେ, ଏଇଟା ଆମେ ପାଇଥିଲୁ।
କେନ ଇହାଦେ ଦେଲେ କି ଆଣିଥିଲ?
ଆଣିଥିଲୁ।
ହଁ, ଏଇଟା ଆଗେ ପାଇଲା ନା ମାନେ। ଏଟା କେନ୍ ଗାଁର ତୁମେ? ଗାଁ କେନ୍ଟା ଭାଇ ତୁମର? କେନ୍ ଗାଁ ବୋଲୁଥିଲି, ଆପଣଙ୍କର ଗାଁଟା? ହଁ, ଧନ୍ୟବାଦ ଭାଇ।
ତମର ଉଠେନ୍ ଚଢ଼େନ୍ ନାଇଁ କରି କରି ଶ୍ଲୋକ ଗୁଟେ ବଜ। ହଁ।
ଏଟା ଆଣିଥିଲାଟା ମାନେ ଦେଖଉଛନ୍ ପ୍ରମାଣପତ୍ର ମାନେ ଆଗରୁ ଯେନ୍ ମାନେ ଯାହା ଜାଣା ଆଣିଥିଲେ ସେଟାକୁ ଦେଖାବାର ପଡୁଛେ ଏଇନ। ପ୍ରମାଣପତ୍ର ଧରବେ, ତାରପରେ ତାଙ୍କୁ ଗୟ କରାବେ, ବଜେଇ କରାବେ, ଏନ୍ତାକି ଛାଡ଼ବେ।
ହରିଶ୍ଚନ୍ଦ୍ର ଚିନ୍ତା ଦରକାର ନାହିଁ ହୋ, ତମେ କାଣା ଖାଇବା କହ କରିବନି।
ପୁରା ବହୁତ ସର୍ଟକଟ୍ରେ ପୁରା କାର୍ଯ୍ୟଟା ସାରୁଛନ୍।
ଟାଇମ୍ ନାଇଁ ତ ଏଥିରେ ହରବର।
ଟାଇମ୍ ହେବାରୁ ଆମର ଜଜ୍ ଆଜ୍ଞା ବହୁତ ବ୍ୟସ୍ତ ହେଇଯାଇଛନ୍। ସାର୍ କାଁ କରବେ, ବହୁତ କିଛି ତାଙ୍କର ହାତେ ଅଛେ, ବହୁତ ବ୍ୟସ୍ତରେ ଅଛନ୍, ଯେନ୍ତା ସର୍ଟକଟ୍ କରେଇ ଦଉଛନ୍।
ତମର ହେ ଶ୍ଲୋକ ଫ୍ଲୋକ ନାଇଁ ପଢ, ଖାଲି ଗୀତ ପଦେ କହ। ତମେ ହେଟା କଲେ ପେଟ ବୁଡ଼ି ଯିବା। ଶ୍ଲୋକ। ତମେ କୀର୍ତ୍ତନ।